ସମସ୍ତେ। ଆଉ ଆପଣଙ୍କୁ ମୋ ଭଏସ୍ ବହୁତ କମ୍ ଶୁଭୁଛି ନା? ଏଠି ପ୍ରବଳ ବର୍ଷା ହେଉଛି ଆଉ ମୁଁ ବାଲକୋନିରେ ବସିକି ଏନ୍ଜୟ କରୁଛି ବର୍ଷା। ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଛି ଆମର ଯେଉଁ ଚେୟାର ଅର୍ଡ଼ର କରିଥିଲି ବାଲକୋନି ପାଇଁ, ତ ସେଇ ଚେୟାର କୁ ଏବେ ଆମେ ଓପନ୍ କରିବୁ। ଓପନ୍ କରିକି ତାକୁ ଧୁଆଧୁଇ କରିବୁ। ଜାଣିଥିବେ, ସବୁ ସର୍ଫ ପାଣିରେ ତାକୁ ଭଲସେ ଧୋଇବୁ। ସେ କାମ ସାରି ସାରିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି ପେଟିସ୍। ବହୁତ ଦିନ ପୂର୍ବରୁ ଜଣେ ରିକ୍ୱେଷ୍ଟ କରୁଥିଲେ, ଦିଦି ପେଟିସ୍ର ରେସିପି ସେୟାର କରନ୍ତୁ। ଚାଲନ୍ତୁ ଆଗେ ଘରକୁ ଯିବା, ତାପରେ କଥା ହେବା, କାରଣ ଏଇଠି ଶୁଭୁନଥିବ ଆପଣମାନଙ୍କୁ ଠିକ୍ସେ। ହଁ, ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷାରେ ଗରମା ଗରମ ଛଣାଛଣି ଖାଇବାକୁ ଭାରି ମନ ହୁଏ ଚା ସହିତ। ତ ମୋତେ ବହୁତ ଦିନ ପୂର୍ବରୁ କେତେ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି ପେଟିସ୍ ବନାନ୍ତୁ। ତ ପ୍ରପର୍ ପେଟିସ୍ ଯେଉଁଟା ମାର୍କେଟରେ ମିଳେ ସେମିତିଆ ତ ମୁଁ ବନେଇବିନି, କାରଣ ସେଥିରେ ବହୁତ ଅଏଲ୍ ଥାଏ ଆଉ ସେଇଟା ବହୁତ ଟାଇମ୍ ଟେକିଂ। ଆପଣ ଘରେ ବନେଇବେ ଯଦି ବହୁତ ଟାଇମ୍ ଟେକିଂ। ଖାଇବାକୁ ମନ ହେଇଥିବ ବୋଲେ କ'ଣ ଅନେଇକି ବସିଥିବ ନା କ'ଣ, କେଉଁ ଦିନ ହେବ ସେଇଟା ଖାଇବ ବୋଲି। ତ ମୁଁ ମୋ ୱେରେ ବନେଇବି ଆଉ ସୁଜିରେ ବନେଇବି, ହେଲ୍ଦି ବହୁତ ହେବ। ତ ଛୋଟ ଛୁଆଙ୍କୁ ଆପଣମାନେ ଦେଇପାରିବେ। ସୁଜିରେ ହିଁ ବନେଇବା, କାରଣ ମୋ ପାଖରେ ବହୁତ ସାରା ସୁଜି ଅଛି ଆଉ ସୁଜିରେ ବନେଇଲେ ବି ଏଇଟା ବହୁତ କ୍ରିସ୍ପି ଆଉ ଟେଷ୍ଟି ବନେ। ଆଉ ଚାଲନ୍ତୁ ପ୍ରଥମେ ଆମ ଚେୟାରଟା ଖୋଲାଖୋଲି କରିଦେଉ। ଚେୟାର ଆମର ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ନା ଚେୟାର ଅର୍ଡ଼ର ହେଇଛି, ବଟ୍ ସେମାନେ ୱାନ୍ ୱିକ୍ ହେଲା କାଲି ଆଣିବୁ, କାଲି ଆଣିବୁ, କାଲି ଆଣିବୁ କହିକି ଆଣି ଦେଉନଥିଲେ। ତ ଫାଇନାଲି କଷ୍ଟମର୍ କେୟାର ସହିତ ବହୁତ ପଙ୍ଗା ହେଇସାରିଲା ପରେ ଫାଇନାଲି ଚେୟାର ଆଣିକି ଦେଇଛନ୍ତି। ଆମେ ତ ଆଉ ଆଶା ଛାଡ଼ି ଦେଇଥିଲୁ କି ଚେୟାର ଫେୟାର ଆଉ ଆସିବନି। କୁସନ୍ କେବେଠୁ ଆସି ସାରିଲାଣି ବାଲକୋନି ପାଇଁ। ଆଉ ବାଲକୋନି ପାଇଁ ଚେୟାର ଦୁଇଟା ଅର୍ଡ଼ର କରିଥିଲି। ଚେୟାର ଆସିସାରିଲା ପରେ ଭାବିଥିଲି କି ଗୋଟେ ଫ୍ରଣ୍ଟ ଟେବୁଲଟେ ଅର୍ଡ଼ର କରିବି, ମାନେ ବାଲକୋନି ପାଇଁ ପ୍ଲାଷ୍ଟିକ୍ର ହିଁ, କାରଣ ମୁଁ କିଛି ଏକ୍ସପେନ୍ସିଭ୍ ଜିନିଷ ଏବେ ଏ ଘର ପାଇଁ ଆଣିବାକୁ ଚାହୁଁନି। କାରଣ ଏଇଠି ଯାହା ୟୁଜ୍ ହେବ ସେଇଠି ସେୟା ୟୁଜ୍ ହେବ କି ନାହିଁ। ୟୁଜ୍ ହେବ ଅବଶ୍ୟ, ସେଠି ବି ବାଲକୋନି ଅଛି, ବଟ୍ ସେଇଠି ନା ମୋ ନିଜ ଘର ଯେହେତୁ ମୁଁ କିଛିଟା ଗୋଟେ ଭାବିଛି କି ଏମିତି କରିବି, ସେମିତି କରିବି, ବଟ୍ ସଡ଼ନ୍ ଯାଇକି ତ ସବୁକିଛି କରିହେବନି। ତ ମୁଁ ସେଥିପାଇଁ ଭାବିଲି ବର୍ଷା ଦିନଟା ବାଲକୋନିରେ ବସିକି ଏନ୍ଜୟ କରିବା ଟିକେ, କ'ଣ ଚା ପିଇକି କି ଖାଇକି। ତ ଚେୟାର ନଥିଲେ ପ୍ଲାଷ୍ଟିକ୍ ଆମେ କିଣୁନଥିଲୁ ଏଥିପାଇଁ ଯେ ନିଜ ଘରକୁ ଏକାଥରେ ଗଲେ କିଛି ଫ୍ୟାସନେବୁଲ୍ କିଣିବୁ ବାଲକୋନିରେ ସଜେଇବା ପାଇଁ, ବାଲକୋନି ଗାର୍ଡ଼େନ୍ କରିକି। ବଟ୍ ଫାଇନାଲି ପୁଣି ପ୍ଲାଷ୍ଟିକ୍ ଚେୟାର କିଣିଲୁ, କାରଣ ପ୍ଲାଷ୍ଟିକ୍ ଚେୟାର ତ ଦୁଇଟା ନିହାତି ଘରେ ଦରକାର। ଯେଉଁଠି ପାରେ ସେଇଠି ବସିବା, କିମ୍ବା ଏକ୍ସଟ୍ରା ସୋଫା ତ ଅଛି, ଯଦି ଏକ୍ସଟ୍ରା କିଏ ଦୁଇଟା ମେହମାନ ପଳେଇ ଆସିଲେ ଘରକୁ ବୋଲେ ଜାଗା ନଥାଉଛି କେଉଁଠି ବସିବା ପାଇଁ। ତ ପ୍ଲାଷ୍ଟିକ୍ ଚେୟାର ଥିଲେ କ'ଣ ଦୁଇଟା ଦେଇଦେବ। ତ ସେଥିପାଇଁ ଫ୍ରଣ୍ଟ ଟେବୁଲ୍ ବି ମୁଁ ପ୍ଲାଷ୍ଟିକ୍ର ହିଁ ଅର୍ଡ଼ର କରିବି ଭାବିଛି। ତ ସବୁକିଛି ଅର୍ଡ଼ର କରିକି ଆସି ସାରିଲା ପରେ ମୁଁ ମୋର ବାଲକୋନିକି ଗୋଟେ ସଜେଇବି, ତାପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଚେୟାର ଫେୟାର ଖୋଲିଦେବା, ତାପରେ ପୁଣି କଥା ହେବା ଆଉ ଆମର ପେଟିସ୍ର ରେସିପି ବି ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ସୁଜିର ପେଟିସ୍ ବନେଇବା ପାଇଁ ମୁଁ 200 ଗ୍ରାମରୁ ଟିକେ କମ୍ ନେଇଛି ଛୋଟ ଦାନାର ସୁଜି। ଆପଣ ଯଦି ବଡ଼ ଦାନାର ସୁଜି ନେଉଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତାପରେ ନେଇଛି ଏଇଠି ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ ହଁ ଫାଳେ, ତାପରେ କର୍ନ କିଛି ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି ନେଇପାରିବେ। ପିଆଜ ନେଇଛି, ଆଳୁ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ରେ କାଟିଦେବେ। ତାପରେ ଏଇଠି ଗ୍ରୀନ୍ ମଟର ନେଇଛି, ଆପଣ ଫ୍ରୋଜେନ୍ ମଟର ବି ନେଇପାରିବେ। ତାପରେ ଏଇଠି ମୁଁ ପନିର ବନେଇଥିଲି ଘରେ, ତାକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ କାଟିକି ବି ଛୋଟ ଛୋଟ ନେଇପାରିବେ। ଲୁଣ କିଛି ଦରକାର ଆଉ ଆମକୁ କିଛି ତେଲ ଦରକାର ଆମର ଡୋଟା ବନେଇବା ପାଇଁ।
ତ ପ୍ରଥମେ ଫ୍ରେଣ୍ଡସ୍, ଗୋଟେ ଥାଳି ନେଇକି ତା ଦେହରେ ମୁଁ ସୁଜିକି ପକାଇଦେଲି। ଯଦି ଆପଣ ବଡ଼ ସାଇଜ୍ର ସୁଜି ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ 1 ଟେବୁଲ୍ ସ୍ପୁନ୍ ଭଳିଆ ଅଏଲ୍ ଦେଲି ଆଉ ଲୁଣ ପକାଇକି ତାକୁ ମୁଁ ଏବେ ଉଷୁମ ପାଣିରେ ହିଁ ଦଳିବି। ଉଷୁମ ପାଣିରେ ହିଁ ଦଳିବେ, ଥଣ୍ଡା ପାଣିରେ ଦଳିବେନି। ଉଷୁମ ପାଣିରେ ଦଳିଲେ କ'ଣ ହେବ କି ଏଇଟା ଆମର ସାଙ୍ଗେ ସାଙ୍ଗେ ସୁଜିଟା ପୁରା ଅଟା ଭଳିଆ ହେଇଯିବ, ପୁରା ମିକ୍ସ ହେଇକି ଦଳି ହେଇଯିବ, ଯେମିତିକି ଆମେ ଗୁପଚୁପ୍ ବନେଇଲା ବେଳେ କରନ୍ତି ସେମିତି। ତ ଦେଖିପାରୁଥିବେ, ଏଇଠି ପୁରା ଅଟା ଦଳା ଭଳିଆ ଆମର ସୁଜିଟା ପ୍ରିପେୟାର ହେଇଯାଇଛି। ଆକୁ ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି ପ୍ରାୟ ଅଧଘଣ୍ଟେ ଭଳିଆ। ତାପରେ ଆମେ ଆକୁ ପ୍ରିପେୟାର କରିବା। ସେ ଭିତରେ ଆମେ ପେଟିସ୍ର ମସଲାକୁ ପ୍ରିପେୟାର କରିଦେବା। ତ ଫ୍ରେଣ୍ଡସ୍, ପେଟିସ୍ର ମସଲା ପାଇଁ ଏଇଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି ମୁଁ। କଡ଼େଇ ଗରମ ହେଲା ପରେ ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଜିରା ଆଉ ପିଆଜକୁ ପକାଇକି କିଛି ସମୟ ଭାଜିବା। ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କରିନି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ସାଇଜ୍ର କାଟି ନିଅନ୍ତୁ ଆଉ ଆଡ଼୍ କରିଦିଅନ୍ତୁ। ତାକୁ ମୁଁ ଏବେ କିଛି ସମୟ ଭାଜିଲା ପରେ ସବୁ ଭେଜିଟେବୁଲ୍କୁ ଆମେ ଆଡ଼୍ କରିବା, କ୍ୟାପ୍ସିକମ୍ ଆଉ ଟମାଟରକୁ ଛାଡ଼ିକି, କାରଣ କ୍ୟାପ୍ସିକମ୍ ଟମାଟର ବହୁତ ଜଲ୍ଦି ନରମିଯାଏ। ତ ଏଇଠି ମୁଁ କର୍ନ ପକାଇଦେଲି, ଗ୍ରୀନ୍ ମଟରରୁ କିଛି ପକାଇଦେବି, ଆଳୁ ପକାଇଦେବି। ଯଦି ଆପଣ ଫୁଲକୋବି ଚାହୁଁଛନ୍ତି ବି ପକାଇ ପାରିବେ। ପନିରଟା ବି ଆମେ ଲାଷ୍ଟକୁ ଆଡ଼୍ କରିବା। ଏଇସବୁ ଭେଜିଟେବୁଲ୍ ଟିକେ ସିଝିବା ପାଇଁ ଟାଇମ୍ ଦେବା। ଆଉ ଲୁଣ ମୁଁ ଏଇଥିରେ ଆଡ଼୍ କରିଦେଲି। ଗୋଳେଇ ଦେଇକି ଆକୁ ମୁଁ ଘୋଡ଼େଇ ଦେବି ଏବେ ଭଲ ଭାବରେ ଏଠି ସିଝିଯିବା ପାଇଁ, ଆଳୁ, କର୍ନ, ଆମର ମଟର ଇଏ ସବୁ। ତ ଏଇଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ଆମର ଏସବୁ ସିଝି ଯାଇଛି। ତ ସେଥିରେ ମୁଁ କ୍ୟାପ୍ସିକମ୍, ଟମାଟର ଆଉ ଆମର ଗ୍ରେଟ୍ କରିକି ରଖିଥିବା ପନିରକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଥିରେ କିଚେନ୍ର କିମା ବି ଆଡ଼୍ କରି, ଚିକେନ୍ର କିମା ବି ଆଡ଼୍ କରିପାରିବେ, ଚିକେନ୍ ପେଟିସ୍ ବନାଉଛନ୍ତି ଯଦି। ତାପରେ ମୁଁ ଏଇଠି ସବୁ ପ୍ରକାର ମସଲା ଆଡ଼୍ କରୁଛି। ମସଲା ନ ଆଡ଼୍ କଲେ ବି ଚଳିବ, ବଟ୍ ମସଲା ଆଡ଼୍ କଲେ ଆହୁରି ଟେଷ୍ଟ ଲାଗେ। ତ ଏବେ ମୁଁ ଗୋଳେଇ ଦେଇକି ଆକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବି। ତାପରେ ଆମର ମସଲା ରେଡ଼ି ହେଇଯିବ। ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଆକୁ ଏବେ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ସେ ଭିତରେ ଆମେ ପେଟିସ୍କୁ, ଯେଉଁ ମସଲାଟା ଭରିବା ପାଇଁ ପେଟିସ୍କୁ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ହେଇଯାଇଛି ଆଉ ଏଇଟା ପୁରା ଅଟା ଦଳା ଭଳିଆ ସଫ୍ଟ ବନିଯାଇଛି ଆମର। ଗରମ ପାଣିରେ ହିଁ ଦଳିବା ଫଳରେ ଏଇଟା ଆମର ସଫ୍ଟ ବନିଯାଏ। ଆଉ ଆକୁ ବି ଆମେ ଲମ୍ବା ସେପ୍ ଦେଇକି ଆକୁ ସେମ୍ ଭାଗରେ କାଟି ଦେଉଛି। ଦେଖିପାରୁଥିବେ, ଆପଣଙ୍କ ହିସାବରେ ବଡ଼ ସାଇଜ୍ ଗୁଳା କରିପାରିବେ, ବଟ୍ ମୁଁ ଏଇଠି ପରଫେକ୍ଟ ସାଇଜ୍ଟା ନେଇଛି, ଯେଉଁଟା ଆମର ମାର୍କେଟରେ ମିଳେ ପେଟିସ୍ଟା। ତ ଆକୁ ମୁଁ ଏବେ ଗୁଲା କରିଦେବି। ସବୁଗୁଡ଼ାକୁ ଗୁଲା କରିସାରିଲା ପରେ ଆମେ ଆକୁ ସେପ୍ ଦେବା। ଆଉ ସେପ୍ଟା କେମିତି ଦେବା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଏଲ୍ ଟିକେ ମୁଁ ଗ୍ରିଜ୍ କରିଦେଉଛି ମୋର ବେଲଣା କାଠି ଉପରେ, କାରଣ ଅଏଲ୍ ନହେଲେ ଲାଗିଯିବ। ଆଉ ଆକୁ ମୁଁ ଏବେ ଗୋଲା କରିଦେବି। ଆଉ ବେଶୀ ପତଲା କରିକି ବେଲିବେନି। ଗୋଲ ସାଇଜ୍ ହେଉ କିମ୍ବା କୌଣସି ସାଇଜ୍ ହେଉ, ଆକୁ ଆମେ ସ୍କୋୟାର ସେପ୍ ଦେବାର ଅଛି, କାରଣ ଆମକୁ ଆକୁ ତ୍ରିକୋଣ ସେପ୍ରେ ସେପ୍ ଦେବାର ଅଛି ପେଟିସ୍ ଭଳିଆ। ବେଶୀ ପତଲା କରି ମସଲା ପୁରେଇଲେ ଆପଣଙ୍କର ଫାଟିଯିବାର ଚାନ୍ସ ରହିବ ଆଉ ମସଲା ଛାଣିଲା ବେଳେ ଫାଟିଯିବ ଆମର। ତ ତାକୁ ମୁଁ ସ୍କୋୟାର ସେପ୍ରେ କାଟି ଦେଉଛି ଛୁରୀର ହେଲ୍ପରେ, ଦେଖିପାରୁଥିବେ, ଯେମିତିକି କର୍ଣ୍ଣରକୁ କର୍ଣ୍ଣର ଆମର ଲାଗୁଥିବ ପରଫେକ୍ଟଲି, ତାହେଲେ ଯାଇକି ଆମର ମଝିରେ ମସଲାଟା ଦେବା। ତ ଏଇଠି ମୁଁ ମଝିରେ ଏବେ ଏମିତି ହିଁ ବନେଇଦେବି, ସବୁ ପ୍ରକାର ସବୁଗୁଡ଼ାକୁ ବନେଇଦେବି। ତାପରେ ଆମେ ମସଲା ଭରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ତ୍ରିକୋଣ ସେପ୍ରେ ଯେଉଁ କଟ୍ କରିଥିଲି, ଆଉ ତା ଦେହରେ ମୁଁ 1 ସ୍ପୁନ୍ ଯେତିକି ଆପଣଙ୍କର ମସଲା ରହୁଛି, ବେଶୀ ବି ଦେବେନି, ନହେଲେ ତେଲରେ ଛାଣିଲା ବେଳେ ଫାଟିଯିବ। ଆଉ ତାକୁ ମୁଁ ଡିଭାଇଡ଼ କରିଦେଉଛି। ତାପରେ ଦୁଇ ଜଣ। ଆଉ ଏଥିରେ ଆମେ ପାଣି ଫାଣି କିଛି ବି ଲଗେଇବାନି, ବସ୍ ପାଣି ଲଗେଇକି ବି ଆପଣ ଷ୍ଟିକ୍ କରିପାରିବେ, ବଟ୍ ମୁଁ ଏଇଠି କଣ୍ଟା ଚାମଚର ହେଲ୍ପରେ ଆକୁ ଷ୍ଟିକ୍ କରିଦେବି, ତ ଆଉ ଛାଡ଼ିବନି। ଦେଖିପାରୁଥିବେ, କଣ୍ଟା ଚାମଚରେ ମୁଁ ଆକୁ ଷ୍ଟିକ୍ କରିଦେଲି। ତ ସେଇ ପ୍ରୋସେସ୍ରେ ସବୁଗୁଡ଼ାକୁ ବନେଇଦେବା, ତାପରେ ଆମେ ଛାଣିବା। ଫ୍ରେଣ୍ଡ, ସବୁଗୁଡ଼ା ଆମର ପେଟିସ୍ ବନିଯାଇଛି। ତ ୟାକୁ ଛାଣିବା ପାଇଁ ସବୁବେଳେ ଉଷୁମ ତେଲ ୟୁଜ୍ କରିବେ। ଯଦି ବହୁତ ଗରମ ତେଲ ୟୁଜ୍ କରିବେ, ତାହେଲେ ଆଉ ଉପରେ ବବଲ୍ସ ହେଇଯିବ, ଯେମିତିକି ଆମେ ସମୋସାରେ ମୁଁ କହିଥିଲି ଆପଣମାନଙ୍କୁ, ସମୋସାକୁ ଯେତିକି ଗରମ ତେଲରେ ଛାଣନ୍ତି ସେଇଭଳିଆ। ତ ଫ୍ରେଣ୍ଡସ୍, ଏଇଠି ପେଟିସ୍ ସବୁ ପକେଇଛି ମୁଁ, ଆଉ ଆକୁ ଉଷୁମ ତେଲରେ ହିଁ ପକେଇବେ, ବେଶୀ ଗରମ ତେଲରେ, ଯେମିତିକି ଆମେ ସମୋସା କରନ୍ତି, ନହେଲେ ତା ଭିତରେ ତା ଉପରେ ନା ବବଲ୍ସ ବବଲ୍ସ ହେଇଯିବ, ଭଲ ଲାଗିବନି। ଆଉ ଆକୁ ଏବେ ଆମେ ସେତେ ପର୍ଯ୍ୟନ୍ତ ଛାଣିବା ଯେତେ ପର୍ଯ୍ୟନ୍ତ କି କଲର୍ ଟିକେ ଚେଞ୍ଜ ନ ହେଇ ଆସିଛି, ପୁରା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ନ ହେଇ ଆସିଛି, ସେତେ ପର୍ଯ୍ୟନ୍ତ ଛାଣିବା। ତାପରେ କାଢ଼ିକି ଖାଇବା, ଏନ୍ଜୟ କରିବା ଆଉ ଚା ସହିତ। ଆଉ କେତେ ବଢ଼ିଆ କ୍ରିସ୍ପି ବନିଛି, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆଉ ଭିତରଟା ବଢ଼ିଆ ସେ ପୁରା ଆମର ସିଝି ଯାଇଛି। ତ ଆକୁ ନିହାତି ବନେଇ ଖାଆନ୍ତୁ ଆଉ ମୋ ସହିତ ଏକ୍ସପିରିଏନ୍ସ ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖିଲେ ତ କେତେ ଇଜିଲି ଆମେ ସୁଜିରେ କ୍ରିସ୍ପି କ୍ରିସ୍ପି ମାର୍କେଟ ଭଳିଆ ପେଟିସ୍ ବନେଇକି ହେଲ୍ଦି ବାଲା ଖାଇପାରିବା। ତ ଆପଣ ଏମିତି ଚିକେନରେ ବି ବନେଇ ପାରିବେ, ପନିରରେ ବନେଇ ପାରିବେ, ଭେଜିଟେବୁଲରେ ବନେଇ ପାରିବେ ବା ସବୁ ମିକ୍ସ କରିକି ବି ବନେଇ ପାରିବେ, କିଛି କଥା ନାହିଁ। ମୁଁ ଯାଉଛି ଏବେ ଗରମା ଗରମ ଚା ସହିତ ପେଟିସ୍ ଖାଇବି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଆସିକି କଥା ହେବି। ଦେଖିଲେ ତ କେତେ କ୍ରିସ୍ପି ବନିଛି, ଆଉ ଚା ସହିତ ଖାଇବାରେ ତ ମଜା ଆସିଯିବ।